ପେଡି ପରି ମୁହଁ କରିବା। ପେଡି ଯେମିତି ମୁହଁ ଥାଏ, ପେଡି ପରିବା, ପେଡି ଭଳିଆ ମୁହଁ କରିବା, ତାର ଅର୍ଥ କଣ ନା ମୁହଁ ଫୁଲେଇ ବସିବା ବା ରୁଷିବା। ରୁଷିବା କ୍ଷେତ୍ରରେ ମଧ୍ୟ କୁହାଯାଏ ପେଡି ପରି ମୁହଁ କରିବା ରୂଢିଟି। ବାକ୍ୟରେ ଦେଖିବା, ବୁଲିବାକୁ ଯିବା ପାଇଁ ବାପା ଟଙ୍କା ନ ଦେବାରୁ ମାନସୀ ପେଡି ପରି ମୁହଁ କରି ବସିଛି। ଓକେ, ବୁଲିବାକୁ ପଇସା ନ ଦେବାରୁ, ମାନେ ଟଙ୍କା ନ ଦେବାରୁ ବାପା, ମାନସୀ ମୁହଁ ଫୁଲେଇ ବସିଛି ବା ରୁଷିକି ବସିଛି। ଓକେ, ପରବର୍ତ୍ତୀ ରୂଢି, ପ୍ରସାଦ ପରି ପାଇବା, ଅର୍ଥାତ୍ ଆନନ୍ଦରେ ଖାଇବା। ଯେମିତି ପ୍ରସାଦକୁ ଆମେ ଆନନ୍ଦରେ ଖାଉଥାଉ, ସେଇ ହିସାବରେ ବ୍ୟବହାର କରାଯାଇଛି। ଆନନ୍ଦରେ ଖାଇବା ଅର୍ଥ ଯୋଉଠି ମାନେ ବୁଝଉଥିବ, ସେ ଜାଗାରେ ରୂଢି କଣ ବ୍ୟବହାର କରିବା ନା ପ୍ରସାଦ ପରି ପାଇବା। ବାକ୍ୟ ଦେଖିବା, ବୁଢାଟି 2 ଦିନ ହେଲା ଖାଇନଥିଲା, ଭାତ ତରକାରୀ ପରସୁ ପରସୁ ସେ ତାକୁ ପ୍ରସାଦ ପରି ପାଇଗଲା, ଅର୍ଥାତ୍ ଆନନ୍ଦରେ ଖାଇଗଲା। ପରବର୍ତ୍ତୀ ରୂଢି, ବରଡା। ବରଡା ଆମର ଯୋଉ କଦଳୀ ପତ୍ର ପରି ଥରିବା।